ଜୀବନ ଥାଏ କିନ୍ତୁ ସ୍ପନ୍ଦନ ନଥାଏ। କାହିଁକି ଜଣେ ବ୍ୟକ୍ତି କୋମାକୁ ଯାଏ? ମଣିଷ ଶରୀରର ସବୁଠାରୁ ଜଟିଳ ଅଙ୍ଗ ହେଉଛି ମସ୍ତିଷ୍କ। ଯେତେବେଳେ କୌଣସି ଦୁର୍ଘଟଣା, ମସ୍ତିଷ୍କାଘାତ ବା ଗୁରୁତର ରୋଗ ଯୋଗୁଁ ବ୍ରେନ୍ର କାର୍ଯ୍ୟକାରିତା ବାଧାପ୍ରାପ୍ତ ହୁଏ, ସେତେବେଳେ ବ୍ୟକ୍ତି କୋମାକୁ ଚାଲିଯାଏ। ଏହା ଏକ ଗଭୀର ଅଚେତ ଅବସ୍ଥା, ଯେଉଁଠାରେ ବ୍ୟକ୍ତି ବାହ୍ୟ ଜଗତ ସହ ସମ୍ପର୍କ ହରାଇ ବସିଥାଏ। ସେ ଉଠିପାରେ ନାହିଁ, କଥା କହିପାରେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ଦେଇପାରେ ନାହିଁ। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଏହାର ମୁଖ୍ୟ କାରଣଗୁଡ଼ିକ କ'ଣ। ମସ୍ତିଷ୍କରେ ଗଭୀର ଆଘାତ, ଷ୍ଟ୍ରୋକ୍ କିମ୍ବା ସଂକ୍ରମଣ, ଅମ୍ଳଜାନର ଅଭାବ। କୋମାରୁ ସୁସ୍ଥ ହେବା ପ୍ରତି ରୋଗୀଙ୍କ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। ଏହା ନିର୍ଭର କରେ ମସ୍ତିଷ୍କ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଯଦି ଆଘାତ ସାମାନ୍ୟ ଥାଏ, ତେବେ କିଛି ଦିନରେ ଚେତା ଫେରିଆସେ, କିନ୍ତୁ ଗୁରୁତର ସ୍ଥିତିରେ ଏହା ମାସ ମାସ ଧରି ଚାଲିପାରେ। ରୋଗୀର ବୟସ ଏବଂ ଶାରୀରିକ ସ୍ଥିତି ମଧ୍ୟ ଏଠାରେ ବଡ଼ ଭୂମିକା ଗ୍ରହଣ କରେ। କୋମାରେ ଥିବା ବ୍ୟକ୍ତି ଭୋଗୁଥିବା କିଛି ସମସ୍ୟା ଉପରେ ପକାନ୍ତୁ ନଜର। ଅଦୃଶ୍ୟ ଅନୁଭବ। କିଛି କୋମା ରୋଗୀ ଚାରିପାଖର ଶବ୍ଦ ଶୁଣିପାରନ୍ତି, କିନ୍ତୁ ପ୍ରତିକ୍ରିୟା ଦେଇପାରନ୍ତି ନାହିଁ। ଜୀବନ ରକ୍ଷାକାରୀ ପ୍ରଣାଳୀ, ଖାଇବା ପିଇବା ଓ ନିଶ୍ୱାସ ପାଇଁ ମେସିନ୍ ବା ଡାକ୍ତରୀ ସହାୟତା ଜରୁରୀ। ସୁସ୍ଥ ହେବା ପରର ସମସ୍ୟା। କୋମାରୁ ଉଠିବା ପରେ ମଧ୍ୟ ସ୍ମୃତିଶକ୍ତି ବା ଚାଲିବାରେ ସମସ୍ୟା ଦେଖାଦେଇପାରେ। କୋମା ରୋଗୀଙ୍କ ପାଇଁ କେବଳ ଔଷଧ ନୁହେଁ, ବରଂ ପରିବାରର ସ୍ନେହ ଏବଂ ନିରନ୍ତର ଯତ୍ନ ସଞ୍ଜୀବନୀ ସଦୃଶ। ଉପଯୁକ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ହିଁ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିପାରେ। Bureau report, Kanak news.